ଓକେ ଭାଇନା, ଚାଲୁ।
ବନ୍ଧୁଗଣ, ଦେଖନ୍ତୁ, ଇଏ ଯୋଉଭଳି ଭାବରେ ବର୍ତ୍ତମାନ ବାଙ୍କିରେ ଚାଷୀଙ୍କୁ ମିଳୁନି ଧଣିଚା, କିନ୍ତୁ ବସ୍ତା ବସ୍ତା ଧଣିଚା ବର୍ତ୍ତମାନ ଢଳା ହେଇଛି ଏଇ ଢଁସର ଗାଁରେ ସିଧାସଳଖ ଭୋକା ସଂଘ ଉପରେ। ଦେଖନ୍ତୁ, ଇଏ ହଉଛି ଚକଡ଼ା ପୋକମରା ଔଷଧ। ବର୍ତ୍ତମାନ ଆପଣଙ୍କୁ ଖୋଲିକି ଦେଖେଇବି ଇଏ କୋଉ ଭଳି ଭାବରେ ଔଷଧ, ପୁରା ସିଲ୍ ଔଷଧ, ନୂଆ ଔଷଧ ବର୍ତ୍ତମାନ ଭାବରେ ଫିଙ୍ଗା ଯାଇଛି। ଇଏ ଦୁର୍ନୀତିର କୋଉ ସୀମାକୁ ପହଞ୍ଚିଲାଣି ବାଙ୍କି କୃଷି ବିଭାଗ ଦେଖନ୍ତୁ। ଯେତେବେଳେ ଚାଷୀଙ୍କ ବିଲରେ ଚକଡ଼ା ପୋକ ଖାଇକି ଆତଙ୍କ ଖେଳିଛି, ଯେତେବେଳେ ସାଧାରଣ ଚାଷୀଙ୍କ ଶସ୍ୟ ବୀମା ହଉନି, ଯେତେବେଳେ ସାଧାରଣ ଚାଷୀଙ୍କୁ ବନ୍ୟାର ସହାୟତା ମିଳୁନି, ସେତେବେଳେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଏମିତି ଫିଙ୍ଗା ଯାଉଛି ଭୋକା ଶଙ୍ଖ ତଳେ। ୟା ପାଇଁ ଦାୟୀ କିଏ ବନ୍ଧୁଗଣ? ୟା ପାଇଁ ଦାୟୀ କିଏ? ସିଧାସଳଖ ଭାବରେ ଦାୟୀ କିଏ? ରିପୋର୍ଟ ମୋର, ବିଚାର ଆପଣଙ୍କର। କାହିଁକି ନା ବନ୍ଧୁଗଣ ଦେଖନ୍ତୁ, ସମବାୟର ସଭାପତି ଥିଲେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସୁଭାଷ ପାଢ଼ୀ ମହୋଦୟ। ସମବାୟରୁ ସୁବିଧା ପାଉନାହାନ୍ତି ସାଧାରଣ ଚାଷୀ। କାହିଁକି, କୋଉଭଳି ଭାବରେ ଇଏ ପଡ଼ିଛି ସାର, ଔଷଧ, କୀଟନାଶକ। ଏବଂ ଏଇ ବର୍ଷ ମଧ୍ୟ ରବି ସିଜନରେ ସୂର୍ଯ୍ୟମୁଖୀ ମଞ୍ଜି ଆସିନି, ଅନେକ ଜିନିଷ ଆସିନି। ତେଣୁ ଦେଖନ୍ତୁ କେମିତି ଅତି ଦାମର ଧଣିଚା ମଞ୍ଜି ଦେଖନ୍ତୁ ପଡ଼ିଛି, ଖତ ହେଇଛି। ତେଣୁକରି ଇଏ ସବୁ ଜିନିଷ ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ, ଜିପ୍ସମକୁ ସିଧାସଳଖ ଭାବରେ ଇଟା ଫ୍ୟାକ୍ଟ୍ରି ମାନଙ୍କୁ ବିକୁଛନ୍ତି କୃଷି ଅଧିକାରୀ। ତେଣୁକରି ମୁଁ ସିଧାସଳଖ ଦାବି ରଖିବି, କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ଏହାର ବିହିତ ପଦକ୍ଷେପ ନିଅନ୍ତୁ। ଏବଂ ଏ ଯୋଉ ଲକ୍ଷ ଲକ୍ଷ ଟଙ୍କା ସରକାର କା ମାଲ ଦରିଆ ମେ ଡାଲ, ଏ ଯୋଉ ବ୍ୟବସ୍ଥା ଚାଲିଛି ବାଙ୍କିରେ, ୟା ପାଇଁ ବିଧାନସଭାରେ ପ୍ରଶ୍ନ ଉଠୁ। ଏବଂ ମାନ୍ୟବର ବିଧାୟକ ଯେତେବେଳେ କି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଣି ଟି ସେତୁ ଉନ୍ମୋଚନ କରିବେ, ତା ଉପରୁ ସିଧାସଳଖ ଭାବରେ ତା ପୂର୍ବରୁ ପଡିଛି ଚାଷୀଙ୍କ ମୁଣ୍ଡରେ ଚଡ଼କ। ଏପଟେ ଚାଷୀ ଭାଇକି କୌଣସି ସୁବିଧା ମିଳୁନି, ସେପଟେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଏମିତି ପକେଇ ଦିଆଯାଉଛି ୱେଷ୍ଟେଜରେ। ତେଣୁକରି ଆମମାନଙ୍କ ଟିକସର ଲୁଟ୍ ଆଉ କେତେ ଦିନ ଚାଲିବ? ଆଉ କେତେ ଦିନ ଚାଲିବ ଆମମାନଙ୍କ ହାର୍ଡ ଅର୍ନ ଟ୍ୟାକ୍ସ ପେୟର ମନିଙ୍କର ୱେଷ୍ଟେଜ? ରିପୋର୍ଟ ମୋର, ବିଚାର ଆପଣଙ୍କର। ବନ୍ଧୁଗଣ, ରହୁଛି, ଧନ୍ୟବାଦ, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବାଙ୍କି, ଜୟ ମା ଚର୍ଚ୍ଚିକା, ଜୟ ଢଁସର, ଜୟ ମା ବେଲାବଳି। ରହୁଛି, ଧନ୍ୟବାଦ, ନମସ୍କାର।